ଆରସିବିକୁ ମନ ଭରି ଟ୍ରୋଲ କଲେ ଚେନ୍ନାଇ ଫ୍ୟାନ୍ସ। ହାରିବା ପରେ ଆରସିବିର ମଜାକ ଉଡ଼ାଇଲେ। ସୁଯୋଗ ପାଇ ବି କିଛି କରିପାରିଲେନି ବୋଲି କହିଲେ। ଚେନ୍ନାଇ ସୁପର କିଙ୍ଗସ୍ ଆଇପିଏଲ୍ରେ ପାଞ୍ଚ ପାଞ୍ଚ ଥର ବିଜେତା। ଆଇପିଏଲ୍ ଟ୍ରଫିକୁ ହାତେଇବାର ପାଞ୍ଚ ଥର ସଫଳ ହୋଇଛି ଏହି ଦଳ। ହେଲେ 2024ରେ ବାଙ୍ଗାଲୋରଠାରୁ ପରାସ୍ତ ହୋଇ ଆଇପିଏଲ୍ ଦୌଡ଼ରୁ ବାଦ୍ ପଡ଼ିଥିଲା ଏହି ଟିମ୍, ଯାହାପରେ ବାଙ୍ଗାଲୋର ଫ୍ୟାନ୍ସମାନେ ଚେନ୍ନାଇକୁ ବହୁତ ଟ୍ରୋଲ କରିଥିଲେ। ଧୋନିଙ୍କ ଠାରୁ ଜାଡେଜାଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଏହି ଟ୍ରୋଲର ଶିକାର ହେବାକୁ ପଡ଼ିଥିଲା। ସିଏସ୍କେର ପ୍ରଶଂସକମାନେ ମଧ୍ୟ ଆକ୍ରୋଶର ଶିକାର ହୋଇଥିଲେ। ହେଲେ ଏବେ ଚେନ୍ନାଇର ଫ୍ୟାନ୍ସମାନେ ବାଙ୍ଗାଲୋରକୁ ମଧ୍ୟ ଟ୍ରୋଲ କରିବାକୁ ଲାଗି ପଡ଼ିଛନ୍ତି। ଏମିତିକି ଚେନ୍ନାଇ ପକ୍ଷରୁ ପୂର୍ବରୁ ଖେଳୁଥିବା ରାଇଡୁ ମଧ୍ୟ ବାଙ୍ଗାଲୋରକୁ ଟ୍ରୋଲ କରିଛନ୍ତି, କାରଣ ଆରସିବିକୁ ସୁଯୋଗ ମିଳିଥିଲେ ସୁଦ୍ଧା ଆରସିବି ଟ୍ରଫି ହାତେଇ ପାରିନାହିଁ। ବାଙ୍ଗାଲୋର ଟ୍ରୋଲ ପରେ ଟ୍ରୋଲ ହେଉଛି। ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନେ ଏବେ ନାହିଁ ନଥିବା ଟ୍ରୋଲ କରୁଛନ୍ତି। ଏମିତିକି ବାଙ୍ଗାଲୋର ଫ୍ୟାନ୍ସମାନଙ୍କୁ ମଧ୍ୟ ଚେନ୍ନାଇ ସୁପର କିଙ୍ଗସର ଫ୍ୟାନ୍ସମାନେ ଟ୍ରୋଲ କରୁଥିବାର ନଜର ଆସିଛି। ମନ ଖୁସି ଏବେ ଚେନ୍ନାଇ ଫ୍ୟାନ୍ସମାନଙ୍କର। ଚଳିତ ବର୍ଷ ଆଇପିଏଲ୍ ସିଜିନ୍ରେ ବାଙ୍ଗାଲୋରକୁ ଅଧିକ ସପୋର୍ଟ ମିଳିଥିଲା। ମୁମ୍ବାଇର ସପୋର୍ଟରମାନେ ବାଙ୍ଗାଲୋରକୁ ସପୋର୍ଟ କରୁଥିଲେ। ସମସ୍ତେ ଚାହୁଁଥିଲେ କି ବାଙ୍ଗାଲୋର ଏଥର ଟ୍ରଫି ଜିତୁ, କାରଣ ବିରାଟ ବାଙ୍ଗାଲୋର ପାଇଁ ବହୁତ ଖଟୁଛନ୍ତି, ହେଲେ ଟ୍ରଫି ନେଇପାରୁନାହାନ୍ତି। ଆଉ ଲାଗୁଥିଲା ଏଥର ଟ୍ରଫି ହାତେଇବ ଆରସିବି, କିନ୍ତୁ ସବୁକିଛି ଏପଟ ସେପଟ ହୋଇଯାଇଛି। ବିରାଟଙ୍କ ଆଶା ଏଥର ଆଶାରେ ରହିଯାଇଛି, ଯାହାକୁ ନେଇ ଚେନ୍ନାଇ ସପୋର୍ଟରମାନେ ଏବେ ବାଙ୍ଗାଲୋରକୁ ଟ୍ରୋଲ କରୁଛନ୍ତି। ଯଦି ଦେଖିବା, ଲିଗ୍ ପର୍ଯ୍ୟାୟରେ ଲଗାତାର ଛଅଟି ମ୍ୟାଚ୍ ଜିତି ଏଲିମିନେଟରରେ ପାଦ ଦେଇଥିଲା ବାଙ୍ଗାଲୋର। ହେଲେ ଦଳ ଏବେ ଏଲିମିନେଟ୍ ହୋଇଯାଇଛି, ଯାହା ଆରସିବି ଫ୍ୟାନ୍ସମାନଙ୍କୁ ଝଟକା ଦେଇଛି। ତେବେ କିଛି ଜାଗାରେ ଦେଖାଯାଇଛି ଯେ ଚେନ୍ନାଇ ଫ୍ୟାନ୍ସମାନଙ୍କର ମଧ୍ୟ ମନ ଦୁଃଖ, କାରଣ ସେମାନେ ଚାହୁଁଥିଲେ ଯେ ବାଙ୍ଗାଲୋର ଫାଇନାଲକୁ ଯାଉ ଆଉ ଟ୍ରଫି ଜିତୁ। ଯଦି ଦେଖିବା, ଆରସିବି ପ୍ରଥମେ ଏଲିମିନେଟରରେ ବ୍ୟାଟିଂ କରିଥିଲା ଆଉ 173 ରନ୍ର ବିଜୟ ଲକ୍ଷ୍ୟ ଦେଇଥିଲା। ଏହି ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ସମସ୍ତେ ବିଫଳ ହୋଇଥିଲେ। କାହାରି ବ୍ୟାଟ୍ରୁ ଅର୍ଦ୍ଧଶତକ ଦେଖିବାକୁ ମିଳିନଥିଲା, ଯାହା ବାଙ୍ଗାଲୋର ପାଇଁ ନିରାଶଜନକ ପ୍ରଦର୍ଶନ ରହିଥିଲା। ଏହାପରେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଥିଲା ରାଜସ୍ଥାନ। କାହାରି ବ୍ୟାଟ୍ରୁ ଅର୍ଦ୍ଧଶତକ ବାହାରି ନଥିଲେ ସୁଦ୍ଧା କମ୍ ରନ୍ ଏବଂ ଖରାପ ବୋଲିଂ ପ୍ରଦର୍ଶନ ପାଇଁ ବିଜୟ ହାସଲ କରିପାରିଥିଲା ରାଜସ୍ଥାନ। ଏବେ ରାଜସ୍ଥାନ ଖେଳିବ ହାଇଦ୍ରାବାଦ ସହ ସେକେଣ୍ଡ କ୍ୱାଲିଫାୟର। ଉଭୟଙ୍କ ମଧ୍ୟରୁ ଯିଏ ଜିତିବ, ସିଏ ଭେଟିବ କୋଲକାତାକୁ ଫାଇନାଲରେ। ତେବେ ଦେଖିବାକୁ ରହିଲା ଏଥର ଆଇପିଏଲ୍ କାହାର ହେଉଛି। Bureau report, Odisha Bhaskar.
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭୁଲିବେନି, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ତାରିଖ ମନେ ରହିଲା, ଜୁନ୍ 1ରେ ମତଦାନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।
ଭଣ୍ଡାରୀ ପୋଖରୀରେ ଜୁନ୍ 1ରେ ମତଦାନ, ଏଥର ନିରଞ୍ଜନ।
ଏଥର ପରିବର୍ତ୍ତନ, ଏଥର ନିରଞ୍ଜନ।